କାହାର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ ନାହିଁ?
କାହାର?
କୁକୁର ଚାକର।
ହଁ।
ଏ ମା, କୁକୁର ଶୋଇଛି, ତାର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ ନାହିଁ।
ହଁ। କାହିଁକି?
କୁକୁରର କାମ କଣ?
ଘର ଜଗିବା।
ତେଣୁକରି ତାର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ ନାହିଁ।
ନାହିଁ।
କୁକୁର ଚାକର।
ହଁ।
ଚାକର କିମ୍ବା ନୌକର।
ନୌକର।
ନୌକର ଶୋଇଛି, ତାର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ ନାହିଁ।
କାହିଁକି?
ଏ ମା, ସାହୁକାର ଘରେ କାମ ଥିବ, ନୌକର ପିଲା ଘରେ ଶୋଇଥିବ।
ହଁ। ହଁ। ହଁ।
ଦେଖ, ମୋ ବାବୁଙ୍କର ନୌକର ଲୋ ମା।
ହଁ।
ମୋ ଘରେ ମୁଁ ଏବେ ଶୋଇଥିଲି।
ଶୋଇଥିଲ।
ଆଜ୍ଞା ଡକେଇଲେ, ମୁଁ ନିଦ୍ରା ଭାଙ୍ଗି ଆସିଲି।
ବାଧ୍ୟ।
ବାବୁଙ୍କୁ ଦୋଷଟା ଲାଗିବନି।
ନାହିଁ।
କୁକୁର ଚାକର ବାଳକ ବିଦ୍ୟାର୍ଥୀ।
ହଁ।
ବାଳକ ଜେମା ଛୋଟ ପିଲା।
ଛୋଟ ପିଲା।
ପିଲା ଲୋକ ଶୋଇଥିବ, ତାକୁ ଯଦି ନ ଉଠେଇବା ସେଜରେ ମୁତି ଦବ।
ହଁ।
ତେଣୁ ଛୋଟ ପିଲାକୁ ଉଠେଇଲେ ମା ଦୋଷ ନାହିଁ।
ନାହିଁ।
ବିଦ୍ୟାର୍ଥୀ, ଯୋଉମାନେ ପାଠ ପଢନ୍ତି ଲୋ ମା, ତାଙ୍କୁ ଯଦି ଠିକ ସମୟରେ ନ ଉଠେଇବା, ଭଲ ଭାବେ ପାଠ ପଢି ପାରିବେ ନାହିଁ।
ହଁ। ଆଚ୍ଛା। ହଁ। ନାହିଁ।
କୁକୁର ଚାକର ବାଳକ ବିଦ୍ୟାର୍ଥୀ, ଏମାନଙ୍କର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ ନାହିଁ।
ହଁ। ନାହିଁ।
ତେବେ କାହାର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ?
କାହାର?
ଦେବତା ପିତା ମାତା ଗୁରୁଜନଙ୍କର ନିଦ୍ରା ଭାଙ୍ଗିଲେ ତ ଦୋଷ ହୋଇବ ପାର।
ହଁ।
କାହାର ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ?
କାହାର?
ଦେବତା ପିତା ମାତା।
ହଁ।
ଆଲୋ ମା, ଦେବତା ପହଡ଼ ଯାଇଛନ୍ତି।
ହଁ।
ଠାକୁରଙ୍କର ଭୋଗ ସରିଛି।
ସରିଛି।
ଦ୍ୱାର ବନ୍ଦ ହୋଇଛି।
ହଁ।
ଠାକୁର ପହୁଡ଼ିଛନ୍ତି।
ହଁ।
ଏଇ ସମୟରେ ଯଦି ପ୍ରଭୁଙ୍କର ଦ୍ୱାର ଖୋଲିବା ମା, ଠାକୁରଙ୍କ ପହଡ଼ ଭାଙ୍ଗିଯିବ।
ହଁ। ହଁ।
ତାହେଲେ ଦୋଷ ଲାଗିବ।
ଦୋଷ ଲାଗିବ।
ଦେବତା ପିତା ମାତା, ମା ବାପା ଶୋଇଛନ୍ତି, ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ।
ହଁ। ଦୋଷ ଲାଗିବ।
ଗୁରୁଜନ, ଗୁରୁ ଶୋଇଛନ୍ତି, ନିଦ୍ରା ଭାଙ୍ଗିଲେ ଦୋଷ ଲାଗିବ।
ହଁ। ଦୋଷ ଲାଗିବ।
ଏ ମାଇ, ଅର୍ଜୁନ ହେଲେ ଦ୍ୱିତୀୟ କୃଷ୍ଣ, ଭଗବାନଙ୍କର ସଖା।
ହଁ। ହଁ। ହଁ।
ଶୋଇଥିଲେ ଚନ୍ଦ୍ରଶିଳା ଉପରେ।
ହଁ।
ତୁମେ ଅଧରାତ୍ରରେ ଆସି ଅର୍ଜୁନଙ୍କ ଦଶ ନାମ ଧରି ଡାକି ନିଦ୍ରା ଭାଙ୍ଗିଦେଲ।
ହଁ। ହଁ।
ତେଣୁକରି ମା ତମକୁ ଦୋଷ ଲାଗିଲା।
ଦୋଷ ଲାଗିଲା।
ବାବୁ ପଚାରୁଛନ୍ତି, ତୁମେ କିଏ ସେ ଅଧରାତ୍ରରେ ଆସି କାହିଁକି ବାବୁଙ୍କର ନିଦ୍ରା ଭଗ୍ନ କରିଛ?
ହଁ। ଆଚ୍ଛା।
ତୁମର ପରିଚୟ ଦିଅ, ନହେଲେ ତମକୁ ଦଣ୍ଡ ଦେବେ ଲୋ ମା।
ହଁ। କଣ ଦଣ୍ଡ?
ଶୁଳି ଦଣ୍ଡ ଦେବେ।
ଶୁଳି।
ଆଲୋ ମା, ଶୁଳି ଦଣ୍ଡ କହିଲି କାହିଁକି?
କାହିଁକି?
ପୂର୍ବରେ ରଜାମାନେ ରାଜୁତି କରୁଥିଲେ।
ହଁ।
ହେଲେ ଝିଅ, ରଜା ଯୁଗରେ ଥିଲା ଶୁଳି।
ଶୁଳି।
ଏବେ ତ ରଜା ଯୁଗ ନାଇଁ ଲୋ ମା।
ନା ନା।
ଏବେ ଚାଲିଲା ମନ୍ତ୍ରୀ ଯୁଗ।
ହଁ।
ଏବେ କଣ ଅଛି? ଫାଶୀ।
ଫାଶୀ।
ରଜା ଯୁଗରେ ଥିଲା ଶୁଳି।
ଶୁଳି।
ସେ ହେଲେ ରାଜା ପୁଅ।
ହଁ।
ଯଦି ନାମ ଗ୍ରାମ ନ କହିବ ମା, ସିଧା ନେଇ ତମକୁ ଶୁଳିରେ ବସେଇ ଦେବେ।
ହଁ। ସେ ଆଗକାଳ ଶୁଳି।
ହଁ।
ଶୁଳିକି ଆମେ ଡରୁନୁ।
ଶୁଳି?
ଡରୁନୁ।
ଶୁଳିକି ଡରୁନ?
ନା।
କି?
ଶୁଳି ଆମେ ଦୋଳି ଖେଳୁଛୁ ଆଉ।
ଆଲୋ ମା, ଏଇଟା ଦୋଳି ନାହିଁ, ଏଇଟା ହଉଛି ଶୁଳି।
ଦୋଳିରେ ବଇଲେ ଶୁଳିରେ ବଇଲେ
ଝୁଲିବ, ମରିବ,
ଶୁଳେଇ ହବ।
ନାମ ଗ୍ରାମ କହିବ, ନହେଲେ ଶୁଳିରେ ବସିବ।
ଆମେ କହିଦବୁ, ଡରିଗଲୁ।
ଶୁଳେଇ ଶୁଳେଇ ମରିବ।
କହିଦବ ନା?
ହଁ।
ଶୀଘ୍ର କୁହ।
କେତେ ଗେଲେ ଗେଲେ ପଚାରୁଛ ନାମ କୁମାର, କେତେ ସରଧାରେ ପଚାରୁଛ ନାମ କୁମାର, ନାମ ନ କହିଲେ କି କରିବେ ଇନ୍ଦ୍ର କୁମାର, ନାମ ନ କହିଲେ କି କରିବେ ବୁଦ୍ଧି କୁମାର, କେତେ ଆଖି ମାରି ପଚାରୁଛ ନାମ କୁମାର, କେତେ ସରଧାରେ ପଚାରୁଛ ନାମ କୁମାର।
ଶୀଘ୍ର।
ପ୍ରତିହାର।
ମଣିମା।
କେତେ ଗେଲେ ଗେଲେ ପଚାରିଲେ ମଧ୍ୟ,
କେତେ ଗେଲେ ଗେଲେ ପଚାରିଲେ ମଧ୍ୟ,
ନାମ ଗ୍ରାମ କୁହାଯିବ ନାହିଁ।
ନାମ ନ କହିଲେ କି କରିବେ?
ଇନ୍ଦ୍ର କୁମାର।
କଣ କରିବେ?
ସେ କିଛି କରିପାରିବେନି କି ତମେ ବି କିଛି କରିପାରିବନି।
ନାହିଁ।
ନା।
ଆଲୋ ମା ଏ, ରାଜା ପୁଅ ସିଏ।
ହଁ। ହଁ।
ଚାହିଁଲେ ତମକୁ ନେଇ ଥାନାରେ ପୁରାଇ ଦେବେ।
ଆମେ ଖାନା ଖାଇକି ଆଇଛୁ।
ଖାଇବା କଥା କହୁନି ଲୋ, ପୁଲିସ ବାବୁ ତମକୁ ନେଇ ଥାନାରେ ପୁରେଇବେ।
ତାର ଫୁଲିଛି।
ପୁଲିସ ବୋଲେ ବୋଲଛି ଫୁଲିଛି, ଥାନା ବୋଲେ ବୋଲଛି ଖାନା।
ତାର ଖାନା।
ଏକ ପୁଲିସ ବାବୁ ତମକୁ ନେଇ ଥାନାରେ ପୁରେଇବେ।
ହଁ। ଥାନା?
ହଁ, ଥାନା।
କା ନାଁରେ?
ବାବୁଲା ନାଁରେ। ତମର ଘର ନାଁରେ ଲୋ।
ଆଲୋ ମା, ନାମ କହିବ, ନହେଲେ ବାନ୍ଧି କରି ତମକୁ ଥାନାରେ ପୁରା ହବ।
କା ଘର ନାଁରେ ଏଠି? ଥାନା?
ହଁ।
ନା ନା, ଥାନା।
ମଣିମା, ତୁମକୁ ବନ୍ଦୀ କରି ଥାନାରେ ପୁରେଇଲେ ମଧ୍ୟ
ଥାନା ଗଲେ ମଧ୍ୟ ନାମ ଗ୍ରାମ କୁହାଯିବ ନାହିଁ।
କାହାକୁ ଖାତର କରିବା ଝିଅ ନୁହଁ।
ସବୁ ଥାନା ବାଲା ମୋ ବାଁ ହାତର, କାହାକୁ କରନା ଖାତର।
ହଁ, ନା ନା
କଣ କରିବେ ଏଥର?
ଆଜ୍ଞା, ଏ ପିଲାଟା କହୁଛି ସବୁ ଥାନା ବାଲା ମୋ ହାତର।
ବଢିଆ ହଉଛି।
ହେଲେ ମାମୁଁ ଇଏ କଣ ଭିତିରି ଦେଇଛି ଏକା?
ଆରେ ପୁଅ,
ଦେଖିଛୁ
ମାଇ ପିଲାଟା ହେଇକିରି ଥାନା ବାଲାକୁ ହାତର କରିଛି ରେ।
ଇଏ ଭିତିରି ଦେଇଛି,
ଦେଖିଛୁ
କଣ ଦେଲା ରେ?
ମୁଁ ଦେଖିଛି ଉପର ମହଲାରେ କଣ ଚାନ୍ଦି ଶୁଖୁଆ ଦେଇଛି।
କଣ? ହେ, ଆରେ ବଡ ଘର ଝିଅ, ଲାଞ୍ଚ ଲୁଞ୍ଚା ଦେଇକିରି କଣ ହାତର କରିଥିବେ?
ହଁ, ହେଲେ କଣ ପଇସା ପତ୍ର ଦେଇଛି?
ହଁ ହଁ
ମୁଁ କେଣେ ଜାଣିବି ରେ ଭାଇନା।
ଆଜ୍ଞା, ସବୁ ଥାନା ବାଲା ତାଙ୍କ ହାତରେ ଆଜ୍ଞା।
ଦୂତ ସତେ
ଆପଣଙ୍କର କିଏ ଅଛନ୍ତି ଆଜ୍ଞା?
ଅଛନ୍ତି ନା?
କିଏ ଆଜ୍ଞା?
ଆରେ କଲେକ୍ଟର ରହୁଛି ଆମ ନିଜ ଲୋକ।
ଆଙ୍କ ଜଇଁ
ସିଏ ଆଙ୍କ ଜଇଁରେ
ତାଙ୍କ ବୋପା। ସ୍ୱର୍ଗର ଦେବସଭାରେ ଦେବତା ମାନଙ୍କର ବିଚାରପତି ହଉଛନ୍ତି ଇନ୍ଦ୍ର।
ଇନ୍ଦ୍ର,
ଇନ୍ଦ୍ର ହଉଛନ୍ତି ଅର୍ଜୁନଙ୍କ ବାପା।
ଆଙ୍କ ଜଇଁ
ଇନ୍ଦ୍ରଙ୍କୁ କହି ତମକୁ ଫାଶୀ ଦଣ୍ଡ ଦେବେ।
ଫାଶୀ ନା ଗଦାରେ ଖାସି ନା ଅର୍ଜୁନ ବସାସି।
ଏକ ଇନ୍ଦ୍ରଙ୍କୁ କହି ଫାଶୀ ଦଣ୍ଡ ମାନେ ପ୍ରାଣଦଣ୍ଡ ତମକୁ ଦେବେ।
ହଁ, ସେଇଟା ଶୁଣି
ଏଇଟା ହଉଛି ଫାଶୀ।
ସେଇଟା ଝୁଲା, ଏଇଟା ପେଲା ଲୋ।
ଯଦି ନାମ ନ କହିଲ ସିଧା ନେଇ ତମକୁ ଫାଶୀ ଦଣ୍ଡ ଦେବେ।
ଫାଶୀ ନା ନା ଫାଶୀ ଫାଶୀ ଯଦି ଦେଇପାରିବେ ଦିଅନ୍ତୁ ବୀରବର, ଫାଶୀ ଯଦି ଦେଇପାରିବେ ଦିଅନ୍ତୁ ବୀରବର, ଫାଶୀ ମୋର ଗଳାର ହାର, ଫାଶୀ ମୋର ଗଳାର ହାର, ସେଥିପାଇଁ କି ଡର କେତେ ଆଖି ମାରି ପଚାରୁଛ ନାମ ତୁମର, କେତେ ସରଦାରେ ପଚାରୁଛ ନାମ ତୁମର।
ହଁ, ଫାଶୀ।
ପ୍ରତିହାର ମୋର ଶିର କମଳୁ କାଟି
ମଣିମା, ଶିର କି ମସ୍ତକ କମଳ କି ବେକରୁ କାଟି
ଅଗ୍ନିରେ ଜାସ ଦେଲେ ସୁଦ୍ଧା
ଅଗ୍ନିରେ ଝାସ ଦେଲେ ସୁଦ୍ଧା
ନାମ ଗ୍ରାମ କୁହାଯିବ ନାହିଁ।
ଆଜ୍ଞା ପିଲା କେତେ ଉପରେ ଆଉ
ଆଜ୍ଞାଙ୍କ ମୁଣ୍ଡ ଉପରେ ନାଇଁ ତ
ଅପ ଗଜିଆଟା ବଇଛୁ ଦୂତ
ବୁଝିଲା ଆଜ୍ଞା?
ତଲାଟା ଅଛି ସେଇଟା।
ସେ କହୁଛନ୍ତି ଶିର କମଳୁ କାଟି ଅଗ୍ନିରେ ଝାସ ଦେଲେ ମଧ୍ୟ ନାମ ଗ୍ରାମ କହିବେ ନାହିଁ ଆଜ୍ଞା।
ସତେ ବାନ୍ଧ ଦୂତ, ବାନ୍ଧ ୟାକୁ ଘେନି ଯାରେ ଦୂତ, ଏ ପସନ୍ଦସ୍ତ ମୁଣ୍ଡକୁ କରାଉଛୁ ନରେ।
ଆ ବାନ୍ଧିବ ନାମ କହିବା
ଘେନି ଯାରେ ଦୂତ, ଏ ପସନ୍ଦସ୍ତ ମୁଣ୍ଡକୁ କରାଉଛୁ ନରେ।
ହଉନି କହିଦିଅ, ଲୁକିକି ଦିଅ।
ଦେଖିଲେ ରକ୍ତ ଏଇ ନିଶ୍ଚିନ୍ତ ସୁଖ ମୁହୂର୍ତ୍ତ ଅନରେ। ଶୀଘ୍ର ଘେନି ଯା ଦୂତ, ଘେନି ଯା, ଏ ପାଶରେ ରାଣ୍ଡିକି ଚୁଲି ଦିଅ, ଶୀଘ୍ର ଘେନି ଯା। ବାନ୍ଧ।
ଦେଖବା କେମିତି ମାଇ ପିଲାଟା
ହେବ ଗାଇଛି ହେବି ଆଗା
ଜଣ୍ଡଟା ଉପରକୁ କଣ ପେଲି ଦଉଛୁ? ମାଇ ପିଲାଟା ହେଇକିରି ଆରେ ଦୁତୁର ଛୁଆ ମାଇ ପିଲା କେତେ ରହିଲା ଦିନ ସରିବ?
ମୋ ଅଣ୍ଟା କାଟୁଛି ତୁ ବିଡ଼ରେ
ବେଲ୍ଟି ଭିଡ଼
ଏମିତି ହେ ନା ଲୋ ଝିଅ।
ହେବ ଗାଇଛି ହେବିନି କି
ହଁ, ହେଲେ ତମ ଘରେ ଯାଇକିରି ହବୁ ବା, ଏଇଠି କିଏ ଦେଖିବା ରାଜିଟା ହଉଛୁ।
ଘରେ କିଏ ଦେଖିଆ ଇଡ଼ିଆ ସମସ୍ତେ ଦେଖିଏ ଲାଷ୍ଟ ଅର୍ଜୁନ ରଖିବା।
ହଁ ଆଜ୍ଞା, ପିଲା ଏଇଠି ନାଇଁ,
ୱାଲ୍ଟୁ ଛିଡ଼ିଯିବ।
ପିଲା ନାଇଁ,
ଏଠି ରହିବା ଜାଗାଟା ରହିବ।
ହଁ, ମନ୍ଥି ହଉଛି ଖାଲି।
ପିଲା ନାଇଁ
ପିଲା ନାଇଁ।
ନା ଥିଲେ ତ ମୁଁ ଆପଣଙ୍କୁ କହିଦେଇଥାନ୍ତି ଆଜ୍ଞା।
ଦେଖ ଆଜ୍ଞା, ଇଏ ଉପର ଆଡୁ ନାଇଁ କଲି, ସେ ତଳ ଆଡୁ ଗାଡି ଦେଖାଉଛି।
ଆଉ ହଁ
ଇଏ ଦୂତ, ଆରେ ରହିଲେ ତ କାଳି ଆଗେ ଦେବି ବଳି ଛାଗଳକୁ ଦେଲା
ଆଜ୍ଞା,
ଛାଗଳକୁ ଦେଲା ପରି,
କରି। ରହିଲେ ତ କାଳି ଆଗେ ଦେବି ବଳି ଛାଗଳକୁ ଦେଲା କରି।
ଏ ଛାଗଳକୁ ଦେଲା ପରି,
ୟା ମୁଣ୍ଡକୁ କାଳି କରୁ ଜପମାଳି କହୁଅଛି ଦୀନ ବନ୍ଧୁ ଆସ, ଦୀନ ବନ୍ଧୁ ଆସ,
ଅଛି ସତକାରୀ ବନ୍ଧୁ ଆସ ସା ହୋଇଥିବେ ପିତବାସ ଦିନ ବନ୍ଧୁ ଆସ।
ବାନ୍ଧେ।
ମୋର ଘଣ୍ଟି ସନ୍ତୁଳି କରି ଖାଇଦିଅ।
କଣଟା?
ବୋଇତାଳୁଲା।
ତୁ ଖରେ।
ତ କଣଟା ବୋଇତାଳୁ?
ଆଜି ଯାଇଥିଲୁ ବରାରେ ଖାଇକି ଆଇଲୁ ନା?
ବୋଇତାଳୁ।
ଏ ଦୂତ, ଶୁଣ ଶୁଣ ଦୂତ ହେ ମୋହର ବଚନ,
ଆଜ୍ଞା। ଶୁଣା ଦୂତ ହେ ମୋହର ବଚନ,
ଶୀଘ୍ର ଧରି ଦୁରାଚାରିକି କର ହେ ବନ୍ଧନ, ବନ୍ଧନ କରିବାର ପାଶେ ଜଗିଥିବ,
କର ହେ ବନ୍ଧନ, ପାଶେ ଜଗିଥିବି।
ଏ ନିଶି ଶେଷ ପର୍ଯ୍ୟନ୍ତ କଦାପି ନ ଛାଡ଼ିବ।
ଆଜ୍ଞା, ପ୍ରଭାତ ହୋଇଲେ
ଏ ନୀଳା କ୍ଷଣିକି ବଳିଦାନ ଦିଆଯିବ
ମା ଠାକୁରାଣୀଙ୍କ ନିକଟରେ ବଳି ପକେଇ ଦବ।
ନିଶ୍ଚୟ।
କେଡ଼େ କଥା ହେଲା ରେ ଦଇବା।
ଏ ଆମ ଅର୍ଜୁନଙ୍କ ଘରେ କିଏ ବଇବ?
ହଲୋ ମା, ନାମ ଗ୍ରାମ କହିଦିଅଲ।
ହଁ। ହଁ।
ଆଜ୍ଞା କ୍ରୋଧେଇଲେଣି, ରାଗିଲେଣି।
ହଁ।
ଯଦି ନାମ ଗ୍ରାମ କହିଦବ ତାହେଲେ ଏ ବନ୍ଧନରୁ ନିଶ୍ଚୟ ମୁକ୍ତ ହେଇଯିବ।
ହଁ।
ମା କହିଦିଅ।
ପ୍ରତିହାର।
ମା,
ମତେ ବନ୍ଧନ କଲେ ମଧ୍ୟ ନାମଗ୍ରାମ କୁହାଯିବ ନାହିଁ।
ବନ୍ଧନ କଲେ ମଧ୍ୟ କହିଦିଅ।
ନାହିଁ।
କହିବନି?
ନା।
ଆଜ୍ଞା, ବନ୍ଧନ କରିବି, ଦୌଡ଼ି ଦିଅ।
ଆରେ
କଣ?
ମୁଁ ଦୌଡ଼ିଦେବି।
ଆଜ୍ଞା।
କଣ ଜୀବନ ତମର?
ଏଇଟା ଗୋଟେ କି ଆଶ୍ଚର୍ଯ୍ୟ ଲୋକ ଏ ବୋଲୁଛ ମୁଁ ଦୌଡ଼ି ଦେବି, ଏଇଟା ଗୋଟେ କି ଲୋକ?
ନା ନା, ଆ ଜୀବନ ପିତା ଲାଗିଲାଣି।
ଏବେ କହିଲେ
ନା ନା, ତମ ଜୀବନ ପିତା ହେଲାନି ଇଏ।
ଆଉ କଣ ଦୌଡ଼ି ଦବ କହୁଛ?
ନାଟକ ବନ୍ଦ କର।
ଅବ ପଇସା ତୁ ଦେଇଦେବୁ ଆଉ।
ନା, ମୁଁ ଏଠି ପଇସା କଥା ଏଠି କହିଛି କି ଆଜ୍ଞା?
ଆଉ ନାଟ ବନ୍ଦ କରୁଛୁ।
ନା ନା, ଅର୍ଜୁନ ଦୌଡ଼ି ଦବ, ସୁଭଦ୍ରା ବିଷ ଖାଇବ, କାହିଁକି ନା ଅର୍ଜୁନ ସୁଭଦ୍ରାକୁ ଭଲ ପାଉଛି।
ହଁ, କି ରେ ବା ନା ପୁଅ
ପୁଲିସ ଆସିବ, ଗାଁ ଲୋକକୁ ବାନ୍ଧିକି ନବ ଲଗେଇ ଚଢି ଲୀଳା।
କି ରେ ଚଣ୍ଡା ଭାରତ ଲୀଳା ବୋଲୁଛି ନୀଳା
ନାଇଁ ବାବୁ, ଜୋତା ଦେଲେ ତ ବାନ୍ଧିବି।
ସେଇଟା ମତେ ମାଗୁନ, ମୁଁ ରଖିଛି ଏଇଟା ପାଖେ ଆଣୁଛି।
ଦଉନୁ ଜୋତା।
ନିଅ ଆଜ୍ଞା, ନିଅ।
କେଡ଼େ ମୂର୍ଖଟାରେ!
ଆଜ୍ଞା, କଣ ମାଗିଲେ ବାପ?
ଆରେ କଣ ଚପଲ ଜୋତା ମାଗିଲି?
ଗାଡି ଦେଲି ଜୋତା।
ଆରେ ବାନ୍ଧିବା ଜୋତା, ଯୋ ହଳ ବନ୍ଧା ଜୋତା ପଲ ବରସି ଦୌଡ଼ି ସେ ଜୋତା।
ବୋଲେ ସେଗୁଡାକ ମୁଁ ଦୋକାନ କରିନି।
ଗୁଲଗୁଲା।
ଯା ଯା, ଉଠୁ।
ହଁ, ଯାଉଛି। କଣ ନେବି? ଆଉ ତମେ କଣ କରିବ ଖାଇ?
ଲଙ୍ଗଳ କଣ୍ଟି ଧରେ ରେ ପୁଅ ଜାଣୁ ହେଲା। ଖାଲି ଷ୍ଟେରିଂ ଗାଡି, ଆଜିକାଲି ତ ଗାଡି ବାହାରି ପଡିଲା।
ହଁ, ଷ୍ଟେରିଂ ମୋଡି ପାରୁଛି।
ଆଉ ଲଙ୍ଗଳ କଣ୍ଟି କିଏ ଧରିବାକୁ ନାହିଁ। ଆଉ ଜୋତା ବୋଲେ ଆଉ କଣ ଜାଣୁ?
ମତେ ମୋଡ ବୋଲେ ମୋଡି ମୋଡି, ମତେ ମୋଡ ବୋଲେ।
ଦେବା ପକଳିକିରି ଆଣେ।
ଅବୁଝାଏ ମନ